ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଗଣପତି ପେଲ୍ସଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କୋଭିଡ ନିୟମକୁ ମାନି ଜିଲ୍ଲାର 100 ଜଣଙ୍କୁ ନେଇ ବିଜୁ ଜନତା ଦଳ ପକ୍ଷରୁ ମହିଳା ସଶକ୍ତିକରଣ ଉପରେ ଏକ ବୈଠକ ବସିଥିଲା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୂଆପଡ଼ା ଜିଲ୍ଲାରେ ଆଜି ରାଜୁ ଭାଇ ଢୋଲକିଆଙ୍କ ନେତୃତ୍ୱରେ, ମନୋଜ ମିଶ୍ର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମହିଳା ପର୍ଯ୍ୟବେକ୍ଷିକା ରୁନୁ ଜେନା ଆସିଛନ୍। ଆମେ ନୂଆପଡ଼ା ଜିଲ୍ଲାରେ ଚେଷ୍ଟା କରିବୁ ପ୍ରତ୍ୟେକ ବ୍ଲକ ଆଉ ଏନ୍ଏସିରେ ମହିଳା ସଂଗଠନକୁ ଗୁରୁତ୍ୱ ଦେବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ଗାଁର ଲୋକଙ୍କ ପାଖେ, ସହରର ପ୍ରତ୍ୟେକ ୱାର୍ଡ଼ର ଲୋକଙ୍କ ପାଖେ କେତେ ଯିବା, ସୁଶାସନର ଲୋକ ସବୁକିଛି ଲାଭ ପାଇପାରିବେ, ସେଥିଲାଗି ସଂଗଠନକୁ ତୃଣମୂଳ ସ୍ତରରେ ଆମେ ଆଗେଇ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆମେ ଶପଥ ନେଉଛୁ।
ଏହି ବୈଠକରେ ଷ୍ଟେଟ୍ରୁ ଆସିଥିବା ମହିଳା ସଭାପତି ରାନୁ ଜେନା ଏବଂ କିନ୍ନରଙ୍କ ସଭାପତି ଓ ବିଜେଡି ମହିଳା କୋରାପୁଟ ନେତ୍ରୀ ମୀରା ପରିଡ଼ା ଏବଂ ମାନ୍ୟବର ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲାର ଅଧ୍ୟକ୍ଷା ନମିତା ପ୍ରଧାନ, ଉପାଧ୍ୟକ୍ଷା ଭାନୁପ୍ରତାପ ମାଝୀ, ବରିଷ୍ଠ ବିଜେଡି ସଂଗ୍ରାମୀ ଟିଟୁ ପଣ୍ଡା, ବଣ୍ଟି ଢାଗା, କାର୍ତ୍ତିକ ଦୀପ, ଅବନୀ ଯୋଶୀ ଏବଂ ଏସ୍ଏଚ୍ଜି ମାମାନଙ୍କୁ ଉଦ୍ବୋଧନ ଦେଇ ରାନୁ ଜେନା ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ବିଧାୟକ ରଜୁ ଭାଇ ଗରିବଙ୍କ ପାଇଁ ଟିଫିନ୍ ବାକ୍ସ କରୋନା ଉପରେ ପ୍ରଦାନ କରିଥିଲେ ଓ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ନୂଆ ପଦବୀ, ବ୍ଲକ ଏବଂ ଜିଲ୍ଲାରେ ସଂଗଠନ ଗଠିତ କରାହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘୋଷଣା କରିଥିଲେ।
ସେ କେନ୍ତା ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିବ ଏହି ସଂଗଠନ ମାଧ୍ୟମରେ ନେଇକରି, ସେଇ ହିସାବରୁ ଆମେ ଏହି ଯାହା ପଦବୀ ଆସିଛି, ସଂଗଠନର ଦାୟିତ୍ୱ ଦେଇକରି ସମସ୍ତ କାର୍ଯ୍ୟକ୍ରମକୁ ସଫଳ ଯିଏ କରିପାରିବେ, ଏନ୍ତା ମହିଳାମାନଙ୍କୁ ଆମେ ମହିଳା ସଂଗଠନର ଦାୟିତ୍ୱ ଦେବା ପାଇଁ ଆଜି ପ୍ରିପାରେସନ୍ ମିଟିଂ ରଖାହେଇଥିଲା।